ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆୟ ବ୍ୟୟ ସମ୍ପର୍କିତ ଗୋଟେ ଗଣିତ, ଯାହାକୁ ଆମେ ସମାଧାନ କରିବା ସରଳ ସହସମୀକରଣର ପ୍ରୟୋଗରେ, ଯାହାକି ଅନୁଶୀଳନୀ 1ର ସି ରେ ଅଛି। Question number 16। ଏ ଓ ବି ର ଆୟର ଅନୁପାତ 8:7 ଏବଂ ବ୍ୟୟର ଅନୁପାତ 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଠିକ୍ ଅଛି, ଦେଖିବା। ଏଇଠି ଆଗରୁ ତ ଆମେ ସରଳ ସହସମୀକରଣ ପ୍ରୟୋଗର ଗଣିତ କରିଛେ। ସେଠି କ'ଣ ହେଉଛି? ଦୁଇଟି ସର୍ତ୍ତର ଆବଶ୍ୟକତା ପଡ଼ିଥାଏ। ପ୍ରଥମେ ଆମେ ସର୍ତ୍ତ ଦୁଇଟିକୁ ଦେଖିବା। ଏଇଠି କ୍ଲିୟରଲି ଦୁଇଟି ସର୍ତ୍ତ ଜାଣି ହେଉଛି। ଏ ଓ ବି ର ଆୟର ଅନୁପାତ 8:7, ଏଇଟା ଗୋଟେ ସର୍ତ୍ତ। ବ୍ୟୟର ଅନୁପାତ 19:16, ଏଇଟା ଗୋଟେ ସର୍ତ୍ତ। ଯେକୌଣସି ଗଣିତ ଯାହାକି ଆମେ ସରଳ ସହସମୀକରଣ ପ୍ରୟୋଗରେ ସମାଧାନ କରିବାକୁ ହେଲେ ପ୍ରଥମେ ଦୁଇଟି ସର୍ତ୍ତକୁ ଦେଖିବା, ତାପରେ ଦେଖିବା ଅଜ୍ଞାତ ରାଶି କାହାକୁ ନେବା, ମାନେ ଏକ୍ସ କାହାକୁ ନେବା, ୱାଇ କାହାକୁ ନେବା। ଏତିକି ଜାଣିଦେଲେ ଗଣିତଟା ହେଇଗଲା। ଠିକ ଅଛି, ଦୁଇଟି ସର୍ତ୍ତ ତ ଜାଣିଦେଲୁ। ଏବେ ଅଜ୍ଞାତ ରାଶି ବା ଏକ୍ସ ଆଉ ୱାଇ କାହାକୁ ନେବା? ଏଠି ଦେଖ, ଏ ଓ ବି ର ଆୟର ଅନୁପାତ 8:7 ଦେଇଛି। ତେଣୁ ଆମେ ଦେଖ, ମୁଁ ନେଲି ମନେକର ଏ ର ଆୟ 8x ନେଲି, ଅତଏବ ବି ର ଆୟ କେତେ ହେବ? ଏ ଓ ବି ର ଆୟର ଅନୁପାତ 8:7 ନେଇଛି। ମୁଁ ଏକ୍ସ ନେଲି ନାହିଁ, 8x ନେଲି, କାହିଁକି ନା ଏଇଟା ଯଦି 8x ନେବି, ଏଇଟା 7x ହବ। ଏଇଟା 8 ଭାଗ ହେଲେ, ଏ ର ଆୟ 8 ଭାଗ ହେଲେ ବି ର ଆୟ 7 ଭାଗ। ଅନୁପାତର ଅର୍ଥ କ'ଣ? ଭାଗ। ଏ ର ଆୟ 8 ଭାଗ ହେଲେ ବି ର ଭାଗ 7 ଭାଗ। ଏ ର ଭାଗ 8x ହେଲେ ବି ର ଭାଗ 7x। ଠିକ ଅଛି, ସେଇଭଳି ଆମେ ନେବା ବ୍ୟୟ। ସେମାନଙ୍କର ବ୍ୟୟର ଅନୁପାତ 19:16। ମନେକର ଏ ର ବ୍ୟୟ କେତେ ନେବା? ୱାଇ ନେବା ନାହିଁ, 19y ନେବା, କାହିଁକି ନା ଏ ର ବ୍ୟୟ 19 ଭାଗ ହେଲେ ବି ର ବ୍ୟୟ 16 ଭାଗ। ତେଣୁକରି ଏ ର ବ୍ୟୟ 19y ହେଲେ ବି ର ବ୍ୟୟ, ଅତଏବ ବି ର ବ୍ୟୟ କେତେ ହେବ? 16y। ଠିକ ଅଛି, ଆମେ ଏଇଠି 8x, 7x, 19y, 16y, ଏଇଟାକୁ ଆମେ ମନେକର ନେଲୁ, ତାକୁ ଧରି ଏଇଟା ଆସିଲା। ଏଇଟାକୁ ଆମେ ମନେକର ନେଲୁ, ତାକୁ ଧରି ଏଇଟା ଆସିଲା। ଠିକ ଅଛି, ବର୍ତ୍ତମାନ ଯିବା। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରନ୍ତି, ଏ ସଞ୍ଚୟ କରୁଛି 1250 ଟଙ୍କା, ବି ସଞ୍ଚୟ କରୁଛି 1250 ଟଙ୍କା। ବର୍ତ୍ତମାନ ଦେଖିବା, ଏଇଟାକୁ ନେଇ ଆମେ ଦୁଇଟି ସମୀକରଣ ପାଇବା। କିଭଳି ଦେଖ, ଏ ର ଆୟ କେତେ? 8x। ଏ ର ବ୍ୟୟ କେତେ? 19y। ଅତଏବ ଏ ର ସଞ୍ଚୟ କେତେ? ଏ ର ଆୟ ଫେଡ଼ାଣ ଏ ର ବ୍ୟୟ ଇକ୍ୱାଲ ଟୁ ଏ ର ସଞ୍ଚୟ ହବ ନା? ଦେଖ, ଏ ର ଆୟ ହେଲା ଏତିକି, ବ୍ୟୟ ହେଲା ଏତିକି, ଆୟରୁ ବ୍ୟୟ ଫେଡ଼ିଲେ ସଞ୍ଚୟ ଆସିବ। ଇମ୍ପ୍ଲାଇଜ ଏ ର ଆୟ କେତେ? 8x। ଏ ର ବ୍ୟୟ କେତେ? 19y is equal to ଏ ର ସଞ୍ଚୟ। ଏ ର ସଞ୍ଚୟ କେତେ? ଏ ର ସଞ୍ଚୟ କେତେ? 1250 ଟଙ୍କା। 1250 ଟଙ୍କା। ଏଇଠି ଗୋଟେ ଧାଡ଼ି ଲେଖିଦେବା, ଏ ଓ ବି ଉଭୟଙ୍କ ସଞ୍ଚୟ ସମାନ 1250 ଟଙ୍କା। ଅତଏବ ଏ ର ଆୟ ମାଇନସ୍ ଏ ର ବ୍ୟୟ ଇକ୍ୱାଲ 1250 ଟଙ୍କା। ଏଇଟାକୁ ଆମେ ସମୀକରଣ 1 ନାଁ ଦେଇଦେଲେ, ଗୋଟିଏ ସମୀକରଣ ପାଇଗଲେ। ନେକ୍ସଟ ଯିବା ସେମିତି ବି ର ସଞ୍ଚୟ କେତେ?
ବି ର ଆୟ 7x, ବି ର ବ୍ୟୟ 16y। ଅତଏବ ବି ର ସଞ୍ଚୟ କେତେ ହେବ? ସେ ବି ର ଆୟ ମାଇନସ୍ ବି ର ବ୍ୟୟ। ସେହିପରି ଆମେ କହିପାରିବା ବି ର ଆୟ କାରଣ ବି ର ବ୍ୟୟ ଇଜୁଆଲ ଟୁ ବି ର ସଞ୍ଚୟ ଇମ୍ପ୍ଲାଇଜ ବି ର ଆୟ କେତେ? ବି ର ଆୟ ହେଲା 7x minus ବି ର ବ୍ୟୟ କେତେ? 16y is equal to ବି ର ସଞ୍ଚୟ କେତେ? ଏ ଆଉ ବି ଉଭୟଙ୍କର ସଞ୍ଚୟ 1250। ଅତଏବ ବି ର ସଞ୍ଚୟ ମଧ୍ୟ 1250। ସମୀକରଣ 2 ପଳେଇ ଆସିଲା। ସମୀକରଣ 1 ଆଉ 2କୁ ସମାଧାନ କରିଦେଲେ ଏକ୍ସ ଆଉ ୱାଇ ର ମୂଲ୍ୟ ପାଇବା। ଠିକ ଅଛି, ଏବେ ସମାଧାନ କରିବା। ସମୀକରଣ 1 ଇଣ୍ଟୁ କେତେ କରିବା? 7 କରିବା। କେତେ ଆସିବ? ସାତ ନା 56 ଏକ୍ସ ମାଇନସ୍ 19 into 7 equal to 133 Y is equal to କେତେ ଆସିବ? 8750। ଠିକ ଅଛି, ସେମିତି ସମୀକରଣ 2 ଇଣ୍ଟୁ 8 ଇଜୁଆଲ ସାତ ନା 56 X minus 16 into 8, 16 into 8 ଆଇଲା 128 Y is equal to 1250 into 8 ଆଇଲା 10,000। ବର୍ତ୍ତମାନ ବିୟୋଗ କରିବା, 1ରୁ 2କୁ ବିୟୋଗ କରିବା, କଟିଲା। ତାପରେ ଆଇଲା ଏଇଟା ପ୍ଲସ୍ ହବ, ଏଇଟା ମାଇନସ୍ ହବ। ଠିକ ଅଛି, ଏଇଟା ପ୍ଲସ୍ ହେଲେ ଆସିଲା ମାଇନସ୍ 133 Y plus 128 Y is minus 5 Y is to କେତେ ଆଇଲା? ମାଇନସ୍ 1250 ଆସିବ। Implies y is equal to minus 1250 by minus 5, minus 5 minus minus କଟିଗଲା, ଆସିଲା 250 ଟଙ୍କା। Y is equal ଆଇଲା 250 ଟଙ୍କା। Y ର ମୂଲ୍ୟ ବର୍ତ୍ତମାନ ସମୀକରଣ 1ରେ ପକେଇଦେବା, ସମୀକରଣ x ର ମୂଲ୍ୟ ପଳେଇ ଆସିବ। ଏଠି ଦେଖିବା y ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କଲେ, ସମୀକରଣ 1 କ'ଣ ନା 7x 8x minus 19y is equal to 1250। 50 implies 8x minus 19 into y ଆସିଲା 250 is equal to 1250 implies 8x is equal to minus ଏଠି minus 4750 is equal to 1250 implies 8x is equal to 1250 plus 4750, 4750 ସେପଟେ ନେଇଗଲି। 8x is equal to ଆସିଲା 6000। ଠିକ ଅଛି, implies x is equal to 6000 by 8, 1050 ଟଙ୍କା। ଠିକ, x ର ଅତଏବ x is equal କେତେ ହେଲା? 750 ଟଙ୍କା। ବର୍ତ୍ତମାନ a ର ଆୟ equal କେତେ ଆମେ ନେଇଛୁ? 8x is equal to କେତେ ହେବ? 8 into 750 is equal to 6000। B ର ଆୟ କେତେ ଦେଇଛି? 7। B ର ଆୟ ହେଇଯିବ 7x 7 into 700, 5250। ଏ ର ଆୟ 6000 ଟଙ୍କା, ବି ର ଆୟ 5250 ଟଙ୍କା। ଆମେ ବର୍ତ୍ତମାନ ଏ ର ଆଉ ବି ର ବ୍ୟୟ ମଧ୍ୟ ଆଣିପାରିବା। ଯେହେତୁ ୱାଇ ଆଣିଛୁ ଆମେ, ଯଦି ପଚାରିବ ବ୍ୟୟ ବି ଆଣିପାରିବା। ଠିକ ଅଛି। ଦେଖ, ଆଉ ଗୋଟେ ଜିନିଷ ଏଇଠି ଟିକେ ଭଲ ଭାବରେ ଦେଖ। ଆମକୁ ପଚାରିଛି ସିଏ ସେମାନଙ୍କର ଆୟ ନିର୍ଣ୍ଣୟ କର। ଯେହେତୁ ସିଏ ଆୟ ନିର୍ଣ୍ଣୟ କର କହିଛି, ଆୟ ପାଇଁ ଆମକୁ କ'ଣ ଦରକାର? ଏକ୍ସ ଦରକାର। ଏ ର ଆୟ 8x, ବି ର ଆୟ 7x। ତେଣୁକରି ଏକ୍ସ ଦରକାର, ୱାଇ ର ମୂଲ୍ୟ ଆମକୁ ଆବଶ୍ୟକ ନାହିଁ। କିନ୍ତୁ ଆମେ ଏଇଠି ଆଣିଲୁ ୱାଇ ର ମୂଲ୍ୟ। ୱାଇ ର ମୂଲ୍ୟ ନ ଆଣି ଆମେ ଡାଇରେକ୍ଟ ଏକ୍ସ ର ମୂଲ୍ୟ ମଧ୍ୟ ଆଣିପାରିବା। ସେମିତି କଲେ ଆମର ଗଣିତଟା କମିଯିବ। ଦେଖ, ଏଇଠି ଆମେ ଯୋଉ ଦୁଇଟି ସମୀକରଣକୁ ସମାଧାନ କଲାବେଳେ ଅପସାରଣ ପଦ୍ଧତି ଅବଲମ୍ବନ କଲେ। ଏଇଠି ଆମେ ଏକ୍ସ କୁ ଏକ୍ସ ସମାନ କଲେ, ସମାନ କରି ଆମେ ଏକ୍ସ ଟାକୁ କାଟିଦେଲେ, ୱାଇଟାର ମୂଲ୍ୟ ଆସିଲା। ଆମେ ଯଦି ଏଇଠି ୱାଇ କୁ ୱାଇ ସମାନ କରିଥାନ୍ତେ ଆଉ ୱାଇ କୁ ୱାଇ କାଟି ଦେଇଥାନ୍ତେ, ଏକ୍ସ ର ମୂଲ୍ୟ ପଳେଇ ଆସିଥାନ୍ତା। ଏକ୍ସ is equal to ଏଠି ଡାଇରେକ୍ଟ ପଳେଇ ଆସିଥାନ୍ତା, ଏକ୍ସ is equal to 750 ଟଙ୍କା ପଳେଇ ଆସିଥାନ୍ତା। ସେଇଠି ଆଉ ୱାଇ ର ମୂଲ୍ୟ କାଢିବାର ଆବଶ୍ୟକ ନଥାନ୍ତା। ଏଇଠି ହିଁ ଗଣିତ ସରିଯାଇଥାନ୍ତା। କିନ୍ତୁ ଯଦି ଯେହେତୁ ଇଏ ପଚାରିଛି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର, ଯଦି ପଚାରିଥାନ୍ତା ଆୟ ଓ ବ୍ୟୟ ନିର୍ଣ୍ଣୟ କର ଯଦି ପଚାରିଥାନ୍ତା, ତାହେଲେ ଆମକୁ ଏକ୍ସ ଆଉ ୱାଇ ଦୁଇଟା ଯାକ କାଢିବାର ଅଛି। ଏଇଠି କେବଳ ଏକ୍ସ କାଢିବାର ଆବଶ୍ୟକ। ତେଣୁକରି ଏଇଠି ଆମେ କ'ଣ କରିବା? ଏକ୍ସ କୁ ଏକ୍ସ ନ କାଟି ୱାଇ କୁ ୱାଇ କାଟିଦେବା, ଏକ୍ସ ର ମୂଲ୍ୟ ପଳେଇ ଆସିବ, ହେଇଯାଇପାରିବ। ଠିକ ଅଛି। ଏମିତି ବି କଲେ ଉତ୍ତର ସେମ୍ ଆସିଲା, କିନ୍ତୁ ଗଣିତ ଟିକେ ଲମ୍ବା ହେଲା। ଏମିତି ଯଦି ଏକ୍ସ ଆଉ ୱାଇ ଦୁଇଟା ଯାକ କାଟିଦେବା, ଯଦି ସିଏ ପଚାରିବ ଆୟ ଓ ବ୍ୟୟ ନିର୍ଣ୍ଣୟ କର, ତାହେଲେ ଏକ୍ସ ଆଉ ୱାଇ ଦୁଇଟା ଯାକର ଆବଶ୍ୟକ। ଏକ୍ସ ଏଇଠି ଏକ୍ସ ର ମୂଲ୍ୟ କାଢିଲୁ, ଏଠି ୱାଇ ର ମୂଲ୍ୟ କାଢିଲୁ, ଦୁଇଟା ଯାକର ଆବଶ୍ୟକ ପଡ଼ିଥାନ୍ତା। କିନ୍ତୁ ଯେହେତୁ କେବଳ ଆୟ କହିଛି, ଏଇଠି ଆମେ ଏମିତି ଏତେ ନ ଲମ୍ବେଇ ଏଇଠି ଆମେ ୱାଇ କୁ ୱାଇ କାଟି ଦେଇକରି ଏକ୍ସ ର ମୂଲ୍ୟ ଆଣିପାରିବା। ଠିକ ଅଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଧନ୍ୟବାଦ।